ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ଶନିବାର, ନାଇଁ ଶନିବାର ନାଇଁ, ଶୁକ୍ରବାର। ଶୁକ୍ରବାର ସନ୍ଧ୍ୟା ରାତି, ମାନେ ସନ୍ଧ୍ୟା ନା ରାତି, କେଉଁଟା ଠିକ୍ ସେ କହୁନ?
ରାତି।
ହଁ, ରାତି। ରାତି 9:20 ହେଇଗଲାଣି। ହେଲା, ସକାଳୁ ଆଜି ନୋ ଭିଡ଼ିଓ, ଡେରିରେ ଉଠିଲି। ହେଲା, ଏ ଛୁଆ ଆମର କାହିଁ କାହିଁ କରୁଛି। ଆମ ଝିଅ ବି ଆଜି ଟିକେ ଡେରିରେ ଗାଧେଇଛି ବହୁତ ଦିନ ପରେ। ସେ ସବୁଦିନ ରବିବାର ସବୁଦିନ ସକାଳ 5ରୁ ଉଠିକି ଗଧେଇ ଗୁଧା ଦେବ ତାକୁ, ସବୁ କରିଦେବ, କିନ୍ତୁ ଆଜି ଟିକେ ଲେଟ୍ ହେଇଗଲା, 8ଟା ହେଇଗଲା। ତ ସିଏ ତାର ଝିଅକୁ ଧରିକି ତାଙ୍କ ସେବାରେ ଲାଗିଗଲା, ମୁଁ ମୋର ତରତର ହେଇକି ଅଫିସ୍ ଗଲି। ତ ସେଇ ଯୋଗୁଁ ଆଉ ଭିଡ଼ିଓ ବନେଇ ହେଲାନି। ମୁଁ ବି ଆସିଲା ଅଫିସରୁ ଲେଟ୍। ତ ଏବେ ଆମର ରୋଷେଇ ଘରୁ ଭିଡ଼ିଓଟା ଷ୍ଟାର୍ଟ ହେଇଛି ସାଙ୍ଗମାନେ। ହେଲା, ଆମର ଆଜି ହେଉଛି ରୋଷେଇ କ'ଣ କହିଲେ, ବହୁତ ଦିନ ହେଲାଣି ଖାଇବି ଅଣ୍ଡା ତରକାରୀ, ଅଣ୍ଡା ତରକାରୀ, ଅଣ୍ଡା ତରକାରୀ ଖାଇବି ବୋଲି। ଆଜି ଫାଇନାଲି ଅଣ୍ଡା ତରକାରୀ କି ଉଷୁନା ଭାତ ଖିଆ ହେବ, ହଁ ନା? ଅଣ୍ଡା ତରକାରୀ ଆମେ ବହୁତ ଦିନ ହେଲା କରିଛେ ନା। ଆମର ଅଣ୍ଡାରୁ ଚୋପା ଛଡ଼େଇ ଦିଆହେଇଛି ପୁରା। ଓହୋ, ଅଣ୍ଡାରୁ ଚୋପା, ଆଳୁରୁ ଚୋପା ଛଡ଼େଇ ଦେଇଛନ୍ତି। ତାପରେ ପିଆଜ ଫିଆଜ କାଟିକି କ'ଣ ସବୁ କ'ଣ ଏଠି ରେଡ଼ି କରାହେଇଛି। ଏପଟେ ତେଲରେ, ଆରେ ତେଲ ଗରମ ହେଇନି, କ'ଣ ଏଟା ପକେଇ ସାରିଲଣି ତମେ? ଏ ତେଜପତ୍ରଟା। ମୋ ଝିଅ ଏପର୍ଯ୍ୟନ୍ତ ଖାଲି ଏମିତି ଢଳି ହେଉଛି ଟଙ୍ଗ ଟଙ୍ଗ ଟଙ୍ଗ, କିନ୍ତୁ ଶୋଇବାର ନାଁ ଗନ୍ଧ ନାହିଁ। ପାଖରେ ଯଦି ଥିବ ଜଣେ କିଏ ଶୋଇବ, ନହେଲେ ନାହିଁ। ହେଲା ତ ନାନୀ, ନାନୀଟା, ମୋ ଝିଅ ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କର ଚୁଟି ଧରିକି ଆଇଛି। ମାନେ ପଛଟା ଚୁଟି ଅଛି, ମଝିଟା ନାହିଁ।
No, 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 no.
ତୋ ନା ତାହେଲେ ସୁବାସୀ ଦେବା ଥିଲା, ସୁବାସୀ, ସୁବାସୀ ପ୍ରଧାନୀ। ତ ରୋଷେଇଟା ଆମର ଷ୍ଟାର୍ଟ ହେଲା। ଏବେ କ'ଣ କରୁଛି ଦେଖ ଆମ ସୁନୁ। ଓହୋ, ପିଆଜଟା ତ ପୁରା ସୁରୁ ସୁରୁକି କାଟି ଦେଇଛ ଯେ ମସ୍ତ ଦେଖାଯାଉଛି। ହଁ, ତିନିଟା ଅଣ୍ଡା କାହିଁକି ଆଉ ଗୋଟେ କଲନି? ମୁଁ ତ ଖାଇଦେବି ଚାରିଟା ଏଇଠି।
क्या बोला तूने?
ତମେ ଗୋଟେ ହଁ।
ଦିଟା ହେଇଯିବ। ହେଇଯିବ ଦିଟା।
ଦିଟା ହେଇଯିବ। ଦିଟା ଗୋଟେ ଭଲସେ କରିବ ନା, ଯଦି କରିବ ଭଲସେ କରିବ। ହଉ, ଠିକ୍ ଅଛି। ତମେ ଯେତେବେଳେ କରିବ, ମାନେ ଅଣ୍ଡାରେ ପକେଇବ ମସଲାଟା, ମୁଁ ଗୋଟା ଅଣ୍ଡାଟେ ପକେଇଦେବି କଞ୍ଚା। ତମେ ତମର କାଟିଦେବ, ମୁଁ ମୋର ପୁରା ପରେ ଫୁଟେଇଦେବି। ହେଲା?
ଭାଜିକିନା ତ?
ନା, ଭାଜିକି ନାହିଁ, ଖାଲି ସେମିତି ହେଲା। ମୁଁ କରିବି ଯେ। ହେଲା ତ ସାଙ୍ଗମାନେ, ଆମର ରୋଷେଇଟା ହେଇଯାଉ, ଅଣ୍ଡା ତରକାରୀଟା ହେଇଯାଉ, ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ, ମସଲା ମସ୍ତ କଷା ରେଡ଼ି ହେଇଯାଇଛି। ଆକ୍ଚୁଆଲି ମୁଁ ପୁଣି ରୋଷେଇ ହାତ ମୋତେ ଧରିବାକୁ ପଡ଼ିଲା, ରୋଷେଇର ଡଙ୍କି, କାରଣ ମୋ ଝିଅ କାନ୍ଦିଲା, ରୋଗୀ ତାକୁ ପଡ଼ିଲା ତାକୁ ଶୁଆଇବା ପାଇଁ। ତ ମୋର ହେଇଯାଇଛି ଆଳୁ ମସଲାଟା ରେଡ଼ି, ପୁରା ମସ୍ତ ମସଲାଟା। ଓହୋ ହୋ, ପୁରା ମସ୍ତ ମସଲାକୁ ମସ୍ତ କଲର୍ ହେଲା। ୟା ଦେହରେ ଢାଳିଦେବା ଏବେ ପାଣି। ସେପଟେ ପାଣି ଫୁଟିଗଲାଣି, ଗ୍ୟାସ୍ ବନ୍ଦ କର, ପାଣିକି ଢାଳ। ହେଲା, ଇଏ ଆଳୁ ଟିକେ ଫୁଟିଗଲା ପରେ ୟା ଦେହରେ ଛାଡ଼ିଦେବା ଆମର ଏଇଠି ଯେଉଁ ଅଣ୍ଡା ଗୁଡ଼ା, ତିନିଟି ଅଣ୍ଡା ଆମର ଅଛି, ତିନିଟି ଅଣ୍ଡାର ଝୋଳ ହେବ ଆଜି। ଓ, ଆଉ ଟିକେ ପାଣି ଦେଇଦେବା, କାରଣ ପାଣିଟା ମରିବା ଦରକାର ପୁଣି ନା। ପରଫେକ୍ଟ। ଆଜି ଅଣ୍ଡା ଝୋଳକୁ ଭାତ ପୁରା ଉଡ଼ିବ। ହେଲା, ପୁରା ଶହେ ଶହେ ଉଡ଼ିବ ରକେଟ ଭଳିଆ। ଏଇଟା ଟିକେ ଫୁଟିଯାଉ, ତାପରେ ଅଣ୍ଡା ପକେଇଦେବା ତା ଦେହରେ। ୱା କଲର୍! ୟା ଦେହରେ ଛାଡ଼ିଦେବା ଏଣ୍ଡାକୁ। ଓହୋ ହୋ, ଓହୋ, ଛାଡ଼ି ଦେଇକି ଆକୁ ଏବେ ଆଉ ଏ ହେ, ଏ କିଏ ଏଟା? ସେ ମୋ ସ୍ତ୍ରୀଟା ରୋଷେଇ ଶିଖିନି। ହେଲା, ଆରେ ଅଣ୍ଡାକୁ ତେଲରେ ଟିକେ ଭାଜିକି ସିନା କିଏ ପକାଏ, ସେ ଡାଇରେକ୍ଟ ଗୋଟା ଅଣ୍ଡା। ଏ ଭଗବାନ, ୟାକୁ ଝିଅ ଜନ୍ମ ଦେଲା। ହଉ ଛାଡ଼, ମୁଁ ବି ପକେଇଦେଲି, ମୁଁ ବି ଜାଣିପାରିଲିନି, ପକେଇଦେଲି। ତ ସମସ୍ତେ ଇଏ ଟିକେ ତା ଦେହରେ ଫୁଟିଯାଉ, ତାକୁ ଟିକେ ଏମିତି ଟୁକ୍ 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 କରିଦେବା, ତାହେଲେ ପାଣିଟା ଭିତରକୁ ପଶିବ। ହଁ, ସେ ଫାଟିକି ଅଛି ଯେ। ଓକେ, ହେଲା, ହେଇଯାଉ, ଖାଇଲା ବେଳକୁ ଦେଖା। ପୁରା ପ୍ରବଳ ଗରମ। ତ ସାଙ୍ଗମାନେ, ସମୟ ହେଇଗଲାଣି ରାତି 10:20 ପାଖାପାଖି ହେଲା, 9:20ରୁ 10:20। ତା ଦେହରେ ରୋଷେଇ ସରିଯାଇଛି। ମୁଁ ଯାଇକି ଦୋକାନରୁ ଜିନିଷ ନେଇ ଆସିଛି। କ'ଣ କ'ଣ ଜିନିଷ ଆଣିଛି ଦେଖନ୍ତୁ ହେଲା। ପ୍ରଥମ ଜିନିଷ ଶୁଣୁ, ଲାଜ ଲାଗୁଛି। ପ୍ରଥମ ଜିନିଷ ହେଉଛି ଇଚ୍ ଗାର୍ଡ଼। ଏଇଟା ମୁଁ ଦେଖେଇବାର କାରଣ, ଖରାଦିନ ସମସ୍ତଙ୍କର ଜଙ୍ଘ ଖାଉଥିବ ଝାଳ ହେଇକି, ରିଅଲ କଥା। କାହାର ଖାଉଛି ନା, ମୋର ଖାଉଛି। ମୋର କାଲିଠୁ ଖାଇଯାଇଛି। କାଲି ଦିନ ଯାକ ଖରା ଟିକେ ବୁଲିଦେଲି, ଏପଟ ସେପଟ ଚଲାଚଲି କରିଦେଲି, ଜଙ୍ଘ ଖାଇଯାଇଛି। ତେଣୁକରି ବାଧ୍ୟ ହେଇକି ନେଇ ଆସିଲି ଇଚ୍ ଗାର୍ଡ଼। ଯଦି ଆପଣଙ୍କର ବି ଜଙ୍ଘ ଖାଉଥିବ, କୁଣ୍ଡେଇ ହେଉଥିବ, ଇଚ୍ ଗାର୍ଡ଼ ଲଗାଇବେ। ହେଲା, ଏଇଟା ସମସ୍ତଙ୍କ ପାଇଁ ଟିପ୍ସ। ମୁଁ ଦୋକାନୀକି ପଚାରିଲି, ଆଜ୍ଞା ସବୁଠୁ ଭଲ କେଉଁଟା? ଆଜ୍ଞା ଇଚ୍ ଗାର୍ଡ଼ ନେଇଯାଆନ୍ତୁ, ଆଉ କିଛି ଦରକାର ନାହିଁ। ଇଚ୍ ଗାର୍ଡ଼ର ଆଡ଼ଭର୍ଟାଇଜମେଣ୍ଟ ହେଇଗଲା। ହେଲା।
ତ ତାପରେ ଆସିଛି ମୋ ଝିଅ ପାଇଁ ଖର୍ଚ୍ଚ ହଗିସ୍। ମା ପାଇଁ ଆଇଛି କେକ୍, ୟେପି, କାଚା ବାଦାମ। ଏ ତ କାଚା ବାଦାମ ଖାଇ ଖାଇ ତମେ ହବ ଝାଡ଼ା ବାଦାମ। କଞ୍ଚା ବାଦାମ ଆଣିଛି, ତାକୁ ଭାଜିକି ଖାଇବ। ତାଙ୍କ ପାଖରେ ଆଉ ନଥିଲା, ମୁଁ ଦୋକାନକୁ ବୁଲିବା ପାଇଁ ମୋ ପାଖରେ ସମୟ ନଥିଲା। କଞ୍ଚା ବାଦାମ ଖାଇବ, ଆମ ବାଦାମ ବିକ୍ରି କରିବ। ତାପରେ ନେଇକି ଆମ ବାଦାମ ବିକ୍ରି ହେଲେ ବୁଲେଟ୍ କିଣିଦେବ। ଆଉ ଏମିତି ବାଦାମ ବିକ୍ରି କରିନା ବୁଲେଟ୍ କିଣିଦେବ ତମେ, ବୁଝିଲ? ହଉ, କଞ୍ଚା ବାଦାମ ଗୋଟେ ଗଳି ପଡ଼ିଲା ହେଲା। ଆଉ ସାଙ୍ଗମାନେ, ସବୁ ଆସିଛି, ମିକ୍ସଚର୍ ଆସିଛି, କ୍ଷୀର ଆସିଛି। ଏଇଟା ଗୋଟେ ମସ୍ତ ଜିନିଷଟା ଆସିଛି, ହଟ୍ ଚିପ୍ସ। ହଟ୍ ଚିପ୍ସରୁ କ'ଣ ଆସିଛି? ଆଳୁ ଚିପ୍ସ ଆଉ ଗୋଟେ ରଙ୍ଗ ବେରଙ୍ଗ ମିକ୍ସଚର୍ ଗୋଟେ ଆଇଛି। ବା ହା ହା ହା, ମୁଢ଼ି ସାଙ୍ଗେ ଖାଇବ ହେଲା। ଏତକ ସବୁ ଜିନିଷ ଆଇଛି ହେଲା। ଡଷ୍ଟବିନ୍ ଯେଟା ତମ କାମରେ ଆସିବ। କ'ଣ ତ ଏସବୁ ଜିନିଷ ଆସିଛି ସାଙ୍ଗମାନେ। ଏବେ ହେଇଗଲାଣି ଟାଇମ୍, ରୋଷେଇବାସ ସରିଯାଇଛି। ଏଇ ଖାଇବାକୁ ଯୋଜନା।
कुछ भी, कुछ भी।
ହଁ, ଲାଇବ୍ରେରୀ ଆଡ଼ଭର୍ଟାଇଜ ପରେ କରିବ, ଯାଅ। ଶୁଣୁ, ଯା ଖାଇବା, ଆମେ ଖାଇବା। ସାଙ୍ଗମାନେ, ଭୋକ ପ୍ରବଳ ହେଲା। ଅଣ୍ଡା ଝୋଳକୁ ଭାତଟା ଏଇନା ପୁରା ମସ୍ତ ଉଡ଼ିବ। ଆଚାର ଟିକେ, ଅଣ୍ଡା ଝୋଳ, ଭାତ, ଆମ୍ବ। ଆମ୍ବ ନାହିଁ, ଆମ୍ବ ସରିଯାଇଛି କି ଗଲା। ଆଉ କିଛି ଆଜି ଖାଇପାରିବନି ଆଉ। ଚାଲ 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 ଚାଲ। ଖାଇବାରେ ଅଛି ଆମର ଆଜି ସାଙ୍ଗମାନେ ଭାତ, ଅଣ୍ଡା ତରକାରୀ ଆଉ ଆଚାର, ପିଆଜ, ଏତିକି, ଆଉ କିଛି ନାହିଁ ହେଲା। ଆକ୍ଚୁଆଲି ମା ହେଇଯିବାଟା ଭାରି କଷ୍ଟ ହେଲା। ଗୋଟେ ଝିଅଟେ ମା ହେଇଯିବ ଭାରି କଷ୍ଟ, ପୁଣି ଏକୁଟିଆ ରହିବାଟା ଭାରି କଷ୍ଟ ହେଲା। ତ ଏକୁଟିଆ ରହିକି ଏସବୁ ଛୁଆ ଝାମେଲା, ତ ସ୍ୱାମୀ ଖାଇବା ପିଇବା, ସ୍ୱାମୀ ଅଫିସ ଯିବ, ତା ଲୁଗାପଟା, ଘର ସଫା, ହେନ୍ ଟେନ୍ ଅମକ ସମକ କଲାବେଳକୁ ଭାରି କଷ୍ଟ। କ'ଣ ନା ଦେଖନ୍ତୁ, ଏକୁଟିଆ ରହିକି ଛୁଆ ମ୍ୟାନେଜ୍ କରିବାଟା, ଛୁଆ ସାଙ୍ଗରେ ଛୁଆର ବାପୁକୁ ମ୍ୟାନେଜ୍ କରିବା ଭେରି ଡିଫିକଲ୍ଟ। ତ ଆମର ଆଜି ବିନା ଅଣ୍ଡାଟାକୁ ବିନା ତେଲରେ ଭାଜିକି କରିଛନ୍ତି ଆମ ସୁଗୃହିଣୀ ଅଣ୍ଡା ତରକାରୀ। ତ ଖାଇକି ଟିକେ ଟେଷ୍ଟ କରିବା ଆଗ। ଯାହା କେମିତି ଲାଗୁଛି, ଭାବୁଛି ଭଲ ହେଇଥିବ, କାରଣ ଝୋଳଟା ଭଲ ଦେଖାଯାଉଛି। ବଢ଼ିଆ ହେଇଛି। ଶୁଣୁ, ପାସ୍ କରିଗଲ। ମୁଁ ଭାବୁଥିଲି ତମେ ଭଲ ଭଲ ବନେଇ ପାରିବନି ବୋଲି, ବଟ୍ ଭଲ ହେଇଛି ଅଣ୍ଡା ଝୋଳଟା। ହଁ, ଭଲ ବନାଅ ଯେ, ତୁ ଗୋଟେ ଟେକିଦେଲେ ପୁଣି ତମେ ଟିକେ ଫୁଲି ଯାଅ ତ ସେଇ ଯୋଉ। ତ ସାଙ୍ଗମାନେ, ଏଇ ଥିଲା ଆଜିର ଭିଡ଼ିଓ। ଆକ୍ଚୁଆଲି ଭଲ ଭିଡ଼ିଓ ଟିକେ ଆସିପାରୁନି, କାରଣ ଆମେ ଟିକେ ସମୟ ଦେଇପାରୁନୁ ସବୁଆଡ଼େ। କିନ୍ତୁ ଯେହେତୁ ଗୋଟେ କନେକ୍ଟେଡ଼ ହେଇକି ରହିବାକୁ ଚାହୁଁଛୁ ୟୁଟ୍ୟୁବ୍ ସହିତ, ତ ଡେଲି କିଛି ନା କିଛି ତ ବ୍ଲଗ୍ ଅପଲୋଡ଼, ମାନେ ବ୍ଲଗ୍ ଅପଲୋଡ଼ କରିବାକୁ ପଡ଼ିବ। ତ ଏଇ ଥିଲା ଆଜିର ଭିଡ଼ିଓଟା ସାଙ୍ଗମାନେ। ଆଉ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ ହେଲା। ହସୁଥାନ୍ତୁ, ହସୁଥାନ୍ତୁ, ଦୁଃଖୀମାନଙ୍କୁ ସାହାଯ୍ୟ କରନ୍ତୁ, ସୁଖୀମାନଙ୍କୁ ଟିକେ ଟିକେ ସାହାଯ୍ୟ କରନ୍ତୁ। ଶୁଭରାତ୍ରି ହେଲା।